ମୁଁ ଘରୁ ଜଗନ୍ନାଥ, ଜଗତର ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ବସିକି ପ୍ରାର୍ଥନା କଲି, ତାଙ୍କୁ ଆଶୀର୍ବାଦ ମାଗିଲି, କହିଲି ବିଜୟ ଭବ ଏବଂ ଲୋକ କଲ୍ୟାଣ ହଉ। ଘରୁ ବାହାରିଲି ଆଉ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ମୁଁ ତ ଆଜ I feel like a winner और ୱିନର୍ ମୁଇଁ ଅଛେ। ଆର ଆଜି ଅଫିସିଆଲି ଖାଲି ଡିକ୍ଲେୟାର ଅଛି। ଆଉ ମୋର କାମ ଆଧାରେ, ଜିତବାର ଆଧାରରେ ବ୍ୟକ୍ତିକୁ ଭୋଟ ଦିଅନ୍ତି, ପାର୍ଟିକୁ ଭୋଟ ଦେଇନାହାନ୍ତି। ଆଉ ବିଜେପି ବାଲା ଯାହା ଫାଷ୍ଟ କ୍ଲେମ୍, ସେଇଟା ସେମାନେ ରାଧୁଆ ମିଛୁଆ, ତାଙ୍କର କ୍ୟାରେକ୍ଟରରେ ତାଙ୍କର କଥା କିଛି କାଉଣ୍ଟ ନାହିଁ ନା। ଯଦି ପ୍ରାଇଭେଟ୍ ଲୋକ ଗୋଟେ ଜିତିବ, ଆଉଟ୍ ସାଇଡ଼୍ ଜିତିବ, ତାହେଲେ ଏଇଠି କ'ଣ ମାନ ସମ୍ମାନ ରହିବ? ଲୋକ ଏଠି ଦେଇଛନ୍ତି, ଆମର ନୂଆପଡ଼ା ଜାଗୃତ ନାଗରିକ ଅଛନ୍ତି, ସେମାନେ ବାଛି ଉଚିତ ବ୍ୟକ୍ତିକୁ ଦେଇଛନ୍ତି। ଆଉ ଉଚିତ ବ୍ୟକ୍ତିର ମୁଇଁ ଏକା ଆଉ ନୋ ବଡି is there.
ବିଜୟର ବ୍ୟବଧାନ କେତେ ରହିବ ସାର୍ ଆପଣଙ୍କର?
25,000 ତଳେ ହେବନି।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତକାଲିଠାରୁ ସରିଥିଲା। ଏବେ ଚାଲିଛି ପୋଷ୍ଟାଲ ବାଲାଟ ଗଣତି ଏବଂ 8:30ରେ ଆପଣଙ୍କର EVM ଗଣତି ଆରମ୍ଭ ହେବ।
ଗ୍ରହଣ କରାଯାଇଛି ସାର୍?
ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ପରଫେକ୍ଟ ଅଛି, ସବୁ ବେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆଉ ସବୁ ଲ ଆଣ୍ଡ ଅର୍ଡ଼ର ପାଇଁ ବି ଭଲ ଆରେଞ୍ଜମେଣ୍ଟ ଅଛି। ପୁରା ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଅଫିସର ଡିପ୍ଲଏଡ୍ ଅଛି, କଣ୍ଟ୍ରୋଲ ରୁମ୍ ଆମେ ବସିକି ସବୁ ଦେଖୁଛୁ, ସବୁ ଜିନିଷ ପରଫେକ୍ଟ ଅଛି। Thank you.